Jay Jagannath. Welcome to my channel Daily Life by Sabita. ପୂର୍ବରୁ ମୁଁ ନାନ୍ ପୋଷ୍ଟ କରିଥିଲି। ନାନ୍ ସହିତ ଛେନା ଭୁର୍ଜି ବନାଇଥିଲି। ଏଇ ଛେନା ଭୁର୍ଜି ବହୁତ ଟେଷ୍ଟି। ମୁଁ ଛେନା ନିଜେ ବନାଇଛି। ପାଣି ସବୁ ବାହାରି ଯାଇଥିଲେ ଏଇଟା ପନିର ହେଇଯାଇଥାନ୍ତା। ଆପଣ ପନିରରେ ମଧ୍ୟ ଏହାକୁ ବନାଇ ପାରିବେ। ରସୁଣ ଆଉ ଅଦାରୁ ମୁଁ ଚୋପା ଛଡ଼ାଇ ନେଇଛି। ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦା, 10-12ଟା ରସୁଣ କୋଲାକୁ ଗ୍ରେଟ୍ କରିନେବା କିମ୍ବା ଫାଇନଲି ଚପ୍ କରିନେବା। ଦୁଇଟା ପିଆଜର ଚୋପା ଛଡ଼ାଇ ତାକୁ ଭଲ ଭାବରେ ଧୋଇ ଖଣ୍ଡ ଖଣ୍ଡ କରି କାଟି ନେଇ ଗ୍ରେଟ୍ କରିନେବା। ଗୋଟେ ବଡ଼ କ୍ୟାପ୍ସିକମ୍ର ଅଧାକୁ ଛୋଟ ଛୋଟ କରି କାଟି ନେବା। ତିନିଟା ଟମାଟୋକୁ ମଧ୍ୟ ଫାଇନଲି ଚପ୍ କରିନେବା। ଛେନା ଭୁର୍ଜି ପାଇଁ ବ୍ୟବହୃତ ସାମଗ୍ରୀକୁ ପ୍ରସ୍ତୁତ କରିନେଲେ। ବର୍ତ୍ତମାନ ଚାଲନ୍ତୁ ଛେନା ଭୁର୍ଜି ଆରମ୍ଭ କରିବା। ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ସେଥିରେ 1 ଟେବୁଲ୍ ସ୍ପୁନ୍ ବଟର୍ ପକାଇ ଗରମ କରିବା। ବଟର୍ ମେଲ୍ଟ ହେଇ ତେଲ ସହିତ ମିଶି ସାରିବା ପରେ ସେଥିରେ 1 ଟି ସ୍ପୁନ୍ ଜିରା ପକାଇଦେବା। ଗ୍ରେଟ୍ କରିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇଦେବା। ଏହାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ଗ୍ରେଟେଡ଼ ଅଦା, ରସୁଣ, କଞ୍ଚା ଲଙ୍କାକୁ ଭାଜିବେ। ବର୍ତ୍ତମାନ ଅଦା, ରସୁଣ, କଞ୍ଚା ଲଙ୍କା ବଢ଼ିଆ ଭାବରେ ଭାଜି ହେଇଗଲାଣି। 1 ଟେବୁଲ୍ ସ୍ପୁନ୍ ବେସନ ପକାଇ ଭାଜିବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ବେସନକୁ ଭଲ ଭାବରେ ଭାଜି ସାରିଲା ପରେ ଆଗରୁ ଫାଇନଲି ଚପ୍ କରି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ 1 ମିନିଟ୍ ସଫ୍ଟ କରି ଭାଜି କଟା କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ସେଇ ମିଶ୍ରଣରେ ମିଶାଇ ହାଫ୍ ମିନିଟ୍ ଭାଜି ନେବା। ଆଗରୁ ଫାଇନଲି ଚପ୍ କରି ରଖିଥିବା ଟମାଟୋକୁ ପକାଇ ଭଲ ଭାବରେ ମିଶାଇଦେବା। ସ୍କ୍ରିନ୍ରେ ଦେଖିଲା ପରି ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେବା। ସବୁ ସାମଗ୍ରୀ ଭଲ ଭାବରେ ମିଶିଗଲା ପରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ପକାଇବା। ଆପଣ ଯଦି ସ୍ପାଇସି ପସନ୍ଦ, ତାହେଲେ ଆପଣ ଏହି ସମୟରେ ଲାଲ ଲଙ୍କା ପାଉଡ଼ର ମିଶାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଏହି ମିଶ୍ରଣ ସହିତ ମିଶାଇଦେବା। ଭଲ ଭାବରେ କ୍ୟାପ୍ସିକମ୍, ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ମିଶ୍ରଣକୁ ଭାଜିବା। ଘରେ ବନାଇଥିବା ଛେନାକୁ ମୁଁ ମ୍ୟାସ୍ କରିନେଲି। ଦେଖୁଥିବା ଛେନା ପାଣିକୁ ମଧ୍ୟ ଆମେ ବ୍ୟବହାର କରିବା। ଆପଣ ଯଦି ପନିର ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ପନିରକୁ ଗ୍ରେଟ୍ କରି ପକାଇବେ। ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏହିପରି ଭାବରେ ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ହାତରେ ମ୍ୟାସ୍ କରି ରଖିଥିବା ଛେନାକୁ ସେଥିରେ ପକାଇଦେବା। ଭଲ ଭାବରେ ଛେନାକୁ ମିଶ୍ରଣ ସହିତ ଏହିପରି ମିଶାଇବା। ଭଲ ଭାବରେ 4-5 ମିନିଟ୍ ଏହି ମିଶ୍ରଣକୁ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ଭାଜି ହେଇଗଲା ପରେ ଆଗରୁ ଆମେ ଚପ୍ କରିଥିବା ଧନିଆ ପତ୍ରକୁ ପକାଇଦେବା। ହାଫ୍ ଟି ସ୍ପୁନ୍ ଗରମ ମସଲା ମିଶାଇଦେବା। ମୁଁ ଏଇ ଗରମ ମସଲା ଘରେ ବନାଇଛି। ଛେନା ଭୁର୍ଜି ଭାଜିଲା ବେଳେ ଘର ସାରା ମହକି ଉଠୁଛି। ଏତେ ବଢ଼ିଆ ବାସ୍ନା। ଆପଣ ଯେବେ ବନାଇବେ, ସେତେବେଳେ ଜାଣିପାରିବେ ଏହାର ବାସ୍ନା କେତେ ବଢ଼ିଆ। ଆଉ ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇ ଆସିଲାଣି। ଏହିପରି ଭାବରେ ଗୋଲ୍ଡେନ୍ କଲର୍ କରି ଆପଣ ଭାଜିବେ। ମିଡ଼ିୟମ୍ ଫ୍ଲେମ୍ରୁ ସ୍ଲୋ ଫ୍ଲେମ୍ ଭିତରେ ଏହି ମିଶ୍ରଣକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଛେନା ଭୁର୍ଜି ପ୍ୟାନ୍ରେ ଲାଗିକି ରହୁନି। ଭଲ ଭାବରେ ମିଶ୍ରଣ ଭାଜି ହେଇଯାଇଛି। ମିଶ୍ରଣକୁ ଶୁଖିଲା ପରି ନ ରଖି ସାମାନ୍ୟ ୱାଟେରୀ କନସିଷ୍ଟେନ୍ସି ପାଇଁ 2 କପ୍ ଛେନା ପାଣି ପକାଇ ମିଶାଇଦେବା। ମୁଁ ଛେନା ପାଣି ଗରମ ଅଛି। ଆପଣଙ୍କ ପାଖରେ ଛେନା ପାଣି ନଥିଲେ ଆପଣ ଗରମ ପାଣି ବ୍ୟବହାର କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଟେକ୍ସଚର୍ ହେଇଛି। ଏହିପରି ଭାବରେ ଉପରେ ତେଲ ଆଉ ବଟର୍ ଯେଉଁ ଆମେ ପକାଇଥିଲେ, ତାହା ଉପରେ ଭାସି ଆସିବ। ବହୁତ ସୁନ୍ଦର କଲର୍ ହେଇଛି। ତଳ ଉପର କରି ମିଶ୍ରଣକୁ ମିଶାଇଦେବା। ଛେନା ଭୁର୍ଜି ପ୍ରସ୍ତୁତ ହେଇଯାଇଛି। ଛେନା ଭୁର୍ଜିର ଆହୁରି ସ୍ୱାଦ ବଢ଼ାଇବା ପାଇଁ, କ୍ରିମି ଟେକ୍ସଚର୍ ଆଣିବା ପାଇଁ ହାଫ୍ କପ୍ ଫ୍ରେଶ୍ କ୍ରିମ୍ ପକାଇବା। କ୍ରିମ୍ ପକାଇଲେ ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଭଲ ଭାବରେ କ୍ରିମ୍କୁ ଏହା ସହିତ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ କ୍ରିମ୍ ମିଶିଗଲାଣି। ଏହାର କେତେ ବଢ଼ିଆ ଟେକ୍ସଚର୍ ଆସିଛି। ପୁରା କ୍ରିମି କନସିଷ୍ଟେନ୍ସି ଆସିଛି। ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। 5-10 ମିନିଟ୍ ପରେ ଏହାର ମିଶ୍ରଣ ଏହିପରି ଦେଖାଯିବ। 5 ମିନିଟ୍ ପରେ ଛେନା ଭୁର୍ଜିର କନସିଷ୍ଟେନ୍ସି ଠିକ୍ ହେଇଯିବ। ବର୍ତ୍ତମାନ ଗୋଟେ ସର୍ଭିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ପୋଷ୍ଟ କରୁଥିବା ରେସିପି ଗୁଡ଼ିକ ବହୁତ ଟେଷ୍ଟି। ଆପଣ ଥରେ ବନାନ୍ତୁ। ନାନ୍ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ନାନ୍ ସହିତ ମୁଁ ଛେନା ଭୁର୍ଜି ସର୍ଭ କରିଛି।